ଆସନ୍ତାକାଲିଠୁ ସାରା ଦେଶରେ ଆରମ୍ଭ ହେବ କୋଭିଡ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଅନ୍ୟାନ୍ୟ ସମ୍ମୁଖ ଯୋଦ୍ଧାଙ୍କୁ ଟିକା ଦିଆଯିବ। 18 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ଟିକା ଦିଆଯିବ। ଗର୍ଭବତୀ ଏବଂ ଆଲର୍ଜି ଥିବା ବ୍ୟକ୍ତି କୋଭିଡ ଟିକା ନ ନେବାକୁ ପରାମର୍ଶ ଦିଆଯାଇଛି। ଗତକାଲିଠାରୁ ହିତାଧିକାରୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ପଠାଯାଉଛି ଏସ୍ଏମ୍ଏସ୍। ଏହା ଅନୁସାରେ ଟିକାକରଣ କେନ୍ଦ୍ରକୁ ଆସି ଟିକା ନେବେ ହିତାଧିକାରୀ। ରାଜ୍ୟରେ 3,38,000 ସ୍ୱାସ୍ଥ୍ୟକର୍ମୀ ପଞ୍ଜୀକୃତ ହୋଇଥିବା ବେଳେ ପ୍ରଥମ ଦଫାରେ 1,92,000 ଜଣଙ୍କୁ ଟିକା ଦିଆଯାଇପାରିବ। ସବୁ ଜିଲ୍ଲା ଓ କୋଲ୍ଡ ଚେନ୍ ପଏଣ୍ଟରେ ଟିକା ପହଞ୍ଚି ସାରିଛି। ଜଣେ ସଫେଇ କର୍ମଚାରୀଙ୍କୁ ପ୍ରଥମ ଟିକା ଦେବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ତେବେ ରାଜ୍ୟର 161 ଟିକା କେନ୍ଦ୍ରରେ ସକାଳ 9ଟାରୁ ଟିକାକରଣ ଆରମ୍ଭ ହୋଇ 5ଟା ଯାଏ ଚାଲିବ। ଭ୍ୟାକ୍ସିନ୍ ଶିଶି ଖୋଲାଯିବାର 4 ଘଣ୍ଟା ଭିତରେ ତାକୁ ବ୍ୟବହାର କରିନେବାକୁ ପରାମର୍ଶ ଦିଆଯାଇଛି। ସବୁ କେନ୍ଦ୍ରରେ ୱେଟିଂ ରୁମ୍, ଅବଜରଭେସନ ରୁମ୍ କରାଯାଇଛି ଏବଂ ସବୁ କେନ୍ଦ୍ରରେ ଯେଉଁ 5 ଜଣିଆ ଟିମ୍ ରହିବେ, ତାଙ୍କ ଟ୍ରେନିଂ ସରିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ନୂଆ ଗାଇଡଲାଇନ୍ ଅନୁସାରେ 18 ବର୍ଷରୁ କମ୍, ଗର୍ଭବତୀ କିମ୍ବା ସ୍ତନ୍ୟପାନ କରାଉଥିବା ମା ଟିକା ନେଇପାରିବେ ନାହିଁ। ସେହିପରି 14 ଦିନ ଭିତରେ ଅନ୍ୟ କୌଣସି ଟିକା ନେଇଥିଲେ କୋଭିଡ ଟିକା ନେଇପାରିବେ ନାହିଁ। ଆସନ୍ତାକାଲି ସକାଳ 10:30ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଦେଶର 3000 କେନ୍ଦ୍ରରେ ଟିକାକରଣ ଅଭିଯାନ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ 5000ରୁ ଅଧିକ ଟିକାଦାନ କେନ୍ଦ୍ର ଖୋଲିବ। ଟିକାକରଣ ଅଭିଯାନ ଶୁଭାରମ୍ଭ କରିବା ପରେ ପ୍ରଧାନମନ୍ତ୍ରୀ କେତେକ ସ୍ଥାନରେ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଅନଲାଇନରେ କଥାବାର୍ତ୍ତା କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସଂକ୍ରମଣ ଆଶଙ୍କା ଥିବା 3 କୋଟି ବ୍ୟକ୍ତିଙ୍କୁ ଏହି ଟିକା ଦିଆଯିବ ବୋଲି ସରକାର ସ୍ଥିର କରିଛନ୍ତି।
ଆମର ଓଡ଼ିଶାରେ 161ଟି କେନ୍ଦ୍ରରେ ବର୍ତ୍ତମାନ ଏଇ ଲଞ୍ଚିଂ ହେବ। ତା ପାଇଁ ଆମର ସମସ୍ତ ପ୍ରସ୍ତୁତି ସରିଯାଇଛି ଏବଂ ଟୀକାକରଣ କେନ୍ଦ୍ରରେ ଯାହା ସବୁ ରହିବା ଉଚିତ, ୱେଟିଂ ରୁମ୍, ଟୀକାକରଣ ରୁମ୍ ଏବଂ ଅବଜରଭେସନ୍ ରୁମ୍, ସେସବୁ ରେଡ଼ି ହେଇଛି। ଏବଂ ସେଇ ଟୀକାକରଣ କେନ୍ଦ୍ରରେ ଯେଉଁ ଭ୍ୟାକ୍ସିନେସନ୍ ଟିମ୍ ରହିବେ, 5 ଜଣିଆ ଟିମ୍ସ, ସେ ସମସ୍ତ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚି ସାରିଛି। ସମସ୍ତଙ୍କୁ ଟ୍ରେନିଂ ବି ଦିଆସରିଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଗୋଟେ ଗାଇଡ଼ଲାଇନ୍ ଦେଲେ, ଟୀକାକରଣ କାହାକୁ ଦିଆ କରାଯିବ, କାହାକୁ କରାଯିବ ନାହିଁ, ସେ ବିଷୟରେ ବି ଆମେ ସମସ୍ତ ଜିଲ୍ଲାକୁ ଇନଫର୍ମେସନ୍ ଆମେ ଦେଇଦେଇଛୁ। ଏବଂ 18 ବର୍ଷ ତଳକୁ ବୟସ୍କ ବ୍ୟକ୍ତିମାନଙ୍କୁ ଏହି ଟୀକା ଦିଆଯିବ ନାହିଁ, କିମ୍ବା ଯଦି କୌଣସି ଜଣେ ବ୍ୟକ୍ତି ୟା ପୂର୍ବରୁ କୌଣସି ଟୀକା ନେଇଥିବେ, 14 ଦିନ ଭିତରେ ତାଙ୍କୁ ଏହି ଟୀକାଟି ଦିଆଯାଇପାରିବ ନାହିଁ। ମିନିମମ୍ 14 ଦିନ ଗ୍ୟାପ୍ ରହିବ। ଯଦି ଟୀକା ନେଇଥିବେ, ତା'ର 14 ଦିନ ସରିଯାଇଥିବ, ସେମାନଙ୍କୁ ଆମେ ଟୀକା ଦେଇପାରିବା। ଏବଂ ଯେଉଁମାନଙ୍କର କୋଭିଡ଼ର ଲକ୍ଷଣ ଥିବ, ସେମାନଙ୍କୁ ବି ଆମେ ଟୀକା ଦେବା ନାହିଁ। ସେମାନେ ରିକଭରି ହେଲା ପରେ, ସୁସ୍ଥ ହେଲା ପରେ, ତାପରେ 4 ଟୁ 8 ୱିକ୍ସ ପରେ ସେମାନଙ୍କୁ ଏ ଟୀକା ଦିଆଯିବ। ଆମର ଯେଉଁ ଦୁଇଟା ଟୀକା ଆସିଛି, କୋଭିସିଲ୍ଡ ଏବଂ କୋଭାକ୍ସିନ୍, ସେଥିରେ ତା'ର ଡୋଜ୍ ହେଉଛି 0.5 ml ଏବଂ ତାକୁ ଇଣ୍ଟ୍ରାମାସ୍କୁଲାର ରୁଟ୍ରେ ଦିଆଯିବ, ଅପର ଆର୍ମ, ଯାହାକୁ ଆମେ ବାହୁ କହିବା। ସେସବୁ ଆମେ ଗାଇଡ଼ଲାଇନ୍ ଦେଇଛୁ। ତାପରେ ଇଞ୍ଜେକ୍ସନ୍ ଦେଇସାରିଲା ପରେ ସେମାନେ ଅବଜରଭେସନରେ ରହିବେ 30 ମିନିଟ୍। ଯଦି କିଛି ଆଡ଼ଭର୍ସ ଇଭେଣ୍ଟ ହେଲା, ତାହେଲେ ତାକୁ ତୁରନ୍ତ ସେଠାରେ ଚିକିତ୍ସା କରାଯିବ, ଯେଉଁଥିପାଇଁ ଆମର EFI kit ଏବଂ ଏନାଫିଲେକ୍ସିସ୍ କିଟ୍ ସବୁ ଜାଗାରେ ମହଜୁଦ ଅଛି ଏବଂ ପ୍ରତି କେନ୍ଦ୍ରରେ ଆମର ଡାକ୍ତର ବି ଡ୍ୟୁଟିରେ ଅଛନ୍ତି। ହଁ, 16 ତାରିଖ ପରେ 17 ତାରିଖ ଗୋଟେ ଦିନ ବନ୍ଦ ରହିବ, ତାପରେ ପୁଣି କଣ୍ଟିନ୍ୟୁ ରହିବ। ଆମର ଟାର୍ଗେଟ୍ ଅଛି 7ରୁ 10 ଦିନ ଭିତରେ ଆମେ ଏ ପର୍ଯ୍ୟାୟରେ ସାରିବୁ ବୋଲି।
ଆଜ୍ଞା, ଟୀକାକରଣର ପ୍ରସ୍ତୁତିଟା କିଛି ନୂଆ କଥା ନୁହଁ ଆମ ରାଜ୍ୟ ପାଇଁ। 1985 ମସିହାରୁ ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ଆମେ ଟୀକାକରଣ କରିଆସୁଛୁ। ଏଇଟା ସେଇ ପ୍ରକ୍ରିୟାର ଏକ ରିପିଟେସନ୍ ମାତ୍ର। ଟୀକା ଆସିକି କଲେକ୍ସନ୍ ହେବ, ଟ୍ରାନ୍ସପୋର୍ଟେସନ୍ ହେବ, ଟୀକାକରଣ ଜାଗାକୁ ଯିବ, ଯେଉଁଟାକୁ ସାଇଟ୍, ଭ୍ୟାକ୍ସିନ୍ ସାଇଟ୍କୁ ଯିବ, ସେଠି ଲୋକମାନଙ୍କୁ ଟୀକା ଦିଆଯିବ। ଏଇଟା ଅନ୍ୟାନ୍ୟ ଟୀକା କ୍ଷେତ୍ରରେ ବି ଏକ୍ଜାକ୍ଟଲି ଏଇ ପଦ୍ଧତିରେ ଟୀକାକରଣ ହେଇଛି। ଟୀକା ଆସୁଛି, ଆମର ଷ୍ଟେଟ୍ ଷ୍ଟୋରେଜ୍ ୟୁନିଟ୍ରେ ରହୁଛି, ତାପରେ ବିଭିନ୍ନ ପେରିଫେରାଲ ୟୁନିଟ୍କୁ ଡିଷ୍ଟ୍ରିବ୍ୟୁଟ୍ ହେଉଛି କୋଲ୍ଡ ଚେନ୍ ମାଧ୍ୟମରେ ଏବଂ ସେ ଟୀକାକରଣ ହେଉଛି। ତେଣୁ ଏଠି ନୂଆ କଥା କ'ଣ? ଏଠି କିଛି ନୂଆ କଥା ନାହିଁ। ଏଠି ଗୋଟିଏ ନୂଆ କଥା ହେଉଛି ଯେ ଷ୍ଟ୍ରିକ୍ଟ ରେକର୍ଡ଼ ରେକର୍ଡ଼ିଂ, ଯେଉଁ ରେକର୍ଡ଼ କିପିଂ, ଯେଉଁଟାକି ମାନେ କୋୱିନ୍ ମାଧ୍ୟମ, ସେତିକି। ତା ପାଇଁକି ବି ଲୋକମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଆମକୁ ତାଲିମ ଦିଆସରିଛି। ଡ୍ରାଇ ରନ୍ କରିକି ଆମେ ସେ ଯେଉଁ ଆମର ଯେଉଁଟା ପ୍ରସ୍ତୁତିକରଣକୁ ଆମେ ନିଜେ ତ ସମୀକ୍ଷା କରିସାରିଛୁ। ଆମେ ବି ମାନେ ସେଥିରେ ବି ମାନେ ଖୁସି ଯେ ମାନେ ଅନ୍ତତଃ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ, ଏଥିରେ ବିଶେଷ କିଛି ତ୍ରୁଟି ନାହିଁ।